Hello everyone, welcome to ଶିକ୍ଷା ଓ ନିଯୁକ୍ତି। ଚାଲନ୍ତୁ, ଆଜି ଆମେ ଏମିତି ଗୋଟେ ଡିଷ୍ଟ୍ରିକ୍ଟ କୋର୍ଟର ଜିକେ କୋଶ୍ଚେନ୍ର ଆନ୍ସର୍ ଡିସ୍କସନ୍ କରିବା। ସେଇ ଟାଇପ୍ର କୋଶ୍ଚେନ୍ ହିଁ ଆପଣଙ୍କର 18 ତାରିଖରେ ହେବାକୁ ଥିବା ଏକ୍ଜାମ୍ରେ ଆସିବ। ଠିକ୍ ଅଛି, ଆପଣ ଏଇଟା ଗୋଟେ ମଡ଼େଲ କୋଶ୍ଚେନ୍ ପେପର୍ ବୋଲି ଭାବି ନିଅନ୍ତୁ। ଏହି ଟାଇପ୍ର କୋଶ୍ଚେନ୍ ଏକ୍ଜାକ୍ଟ ଆପଣଙ୍କର ଏକ୍ଜାମ୍ରେ ଆସିବ ଏବଂ ଆଜିର ଭିଡ଼ିଓରେ ଆମେ 200ରୁ 300 ପାଖାପାଖି ଜିକେ କୋଶ୍ଚେନ୍ କଭର୍ କରିବା। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି ନକରି 1 ନମ୍ବର କୋଶ୍ଚେନ୍ ଦେଖିବା। ଏଥିରେ ତଳେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ନାମ ଆମକୁ ଲେଖିବା ପାଇଁ ପଡ଼ିବ। ପ୍ରଥମ ବିଟ୍ରେ ଦେଖନ୍ତୁ, Present Chief Justice of Supreme Court of India। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚେନ୍। ଆମର 18 ତାରିଖରେ ଏକ୍ଜାମ୍ ପାଇଁ ଏଇଟା ଗୋଟେ 1 ନମ୍ବର ସମସ୍ତେ ପାଇବେ। Chief Justice of Supreme Court of India ଏବେ କିଏ ଅଛନ୍ତି ନା ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଅଛନ୍ତି। ଠିକ୍ ଅଛି, ସିଏ ହେଉଛନ୍ତି ଆମର 50ତମ CJI। ଠିକ୍ ଅଛି, ତାଙ୍କ ପୂର୍ବରୁ କିଏ ଥିଲେ ନା ଜଷ୍ଟିସ୍ ଉଦୟ ଉମେଶ ଲଳିତ, ସେ ହେଉଥିଲେ 49ତମ। ନଭେମ୍ବର 8 ତାରିଖକୁ ଆମର ସେ ରିଟାୟାର୍ଡ଼ କରିଛନ୍ତି ଆଉ ଏବେ ଆପଏଣ୍ଟ ହେଇଛନ୍ତି ଆମର ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ସେ 2024 ମସିହା ଯାଏ ରହିବେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କର ବିରେ ଦେଇଛି, Women Chief Minister of Odisha। ଓଡ଼ିଶାର ମହିଳା ମୁଖ୍ୟମନ୍ତ୍ରୀ କିଏ ନା ଏହାର ଆନ୍ସର୍ ହେବ ଶ୍ରୀମତୀ ନନ୍ଦିନୀ ଶତପଥୀ। ଠିକ୍ ଅଛି, ସେ 1972 ମସିହାରେ ଓଡ଼ିଶାର ଚିଫ୍ ମିନିଷ୍ଟର ହେଇଥିଲେ ଏବଂ ତାଙ୍କୁ First Lady Chief Minister of Odisha ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି, ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ସି ଦେଖନ୍ତୁ, First Chief Justice of Odisha High Court। Odisha ହାଇକୋର୍ଟର ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ ନା ଜଷ୍ଟିସ୍ ବୀରକିଶୋର ରୟ। ଠିକ୍ ଅଛି, ତାପରେ ମନେ ରଖିବେ ଓଡ଼ିଶା ହାଇକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା, ଏଇଟା ଆପଣ ମନେ ରଖିବେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, ଫାଷ୍ଟ ଲୋକାୟୁକ୍ତ ଅଫ୍ ଓଡ଼ିଶା। ଓଡ଼ିଶାର ପ୍ରଥମ ଲୋକାୟୁକ୍ତ କିଏ? ଫ୍ରେଣ୍ଡସ୍, ଲୋକାୟୁକ୍ତ ମାନେ ଆମେ ପ୍ରଥମେ ବୁଝିବା। ଠିକ୍ ଅଛି, ଲୋକାୟୁକ୍ତ ହେଉଛନ୍ତି କିଏ ନା ଯଦି ସରକାର କିମ୍ବା ପ୍ରଶାସନମାନଙ୍କର ବିରୋଧରେ ଦୁର୍ନୀତିର ଅଭିଯୋଗ ଆସେ, ଠିକ୍ ଅଛି, ତାହେଲେ ଲୋକାୟୁକ୍ତ ଏହାର ତଦନ୍ତ କରିଥାନ୍ତି। ବୁଝିହେଲା? ଗଭର୍ଣ୍ଣମେଣ୍ଟ କିମ୍ବା ଆଡ଼ମିନିଷ୍ଟ୍ରେସନ୍ ଏଗେନଷ୍ଟରେ ଯଦି କିଛି କମ୍ପ୍ଲେନ୍ ଆସିଲା, ତାହେଲେ ଇନଭେଷ୍ଟିଗେସନ୍ କିଏ କରେ, ବିଚାର କିଏ କରେ ନା ଆମର ଲୋକାୟୁକ୍ତ କରିବେ। ଠିକ୍ ଅଛି, ତ ଆମର ଫାଷ୍ଟ ଲୋକାୟୁକ୍ତ ଅଫ୍ ଓଡ଼ିଶା ପ୍ରଶ୍ନରେ ପଚାରିଛି, ଆନ୍ସର୍ ହେବ ଜଷ୍ଟିସ୍ ଅଜିତ ସିଂ। ଠିକ୍ ଅଛି, ସେ ଗୌହାଟୀ ହାଇକୋର୍ଟର ଆମର ପୂର୍ବତନ ଚିଫ୍ ଜଷ୍ଟିସ୍ ଥିଲେ। ତାପରେ ଯିବା ପରବର୍ତ୍ତୀ question, Present Governor of Reserve Bank of India। ଆମର ଯେଉଁ RBIର ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି ନା ଆମର ଓଡ଼ିଶାର ଶକ୍ତିକାନ୍ତ ଦାସ। ବୁଝିହେଲା? ଯିଏକି ଆମର 25th Governor of RBI। ବୁଝିହେଲା? 25th governor. ଠିକ୍ ଅଛି ସାଙ୍ଗମାନେ, ଆପଣ ଏକ୍ଜାମ୍ ପାଇଁ ଆଉ କିଛି ପଢ଼ନ୍ତୁ କି ନ ପଢ଼ନ୍ତୁ, କିନ୍ତୁ ଓଡ଼ିଶାର ଆମର ଯେଉଁ ଗୁରୁତ୍ୱପୂର୍ଣ୍ଣ ମହାନ ମହାନ ବ୍ୟକ୍ତିମାନେ ଭାରତ କିମ୍ବା କେନ୍ଦ୍ର ସରକାର ଆମର ତାଙ୍କ ଅଧୀନରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିଛନ୍ତି, ସେଗୁଡ଼ିକ ଆପଣ ନିଶ୍ଚୟ ପଢ଼ିକିରି ଯିବେ। ଏକ୍ଜାମ୍ରେ ନିହାତି 2-3 ମାର୍କ କ୍ୱେଶ୍ଚନ୍ ଆସିବ। ବୁଝିହେଲା? ମୁଁ କିଛି ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଦେଉଛି, ଆପଣ ମନେ ରଖିବେ। ଦେଖନ୍ତୁ, ଆମର ଗିରିଶ ଚନ୍ଦ୍ର ମୁର୍ମୁ। ବୁଝିହେଲା? ଗିରିଶ ଚନ୍ଦ୍ର ମୁର୍ମୁ, ଯିଏକି ଆମର କରେଣ୍ଟ CAG ଅଛନ୍ତି, କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ। କିଏ? ଗିରିଶ ଚନ୍ଦ୍ର ମୁର୍ମୁ। ଠିକ୍ ଅଛି, ତା ସହିତ ଆପଣ ମନେ ରଖିବେ ଆମର ମିନିଷ୍ଟର କିଏ କିଏ ଅଛନ୍ତି। ସେଣ୍ଟ୍ରାଲ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଏଜୁକେସନ୍ ମିନିଷ୍ଟର ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଅଛନ୍ତି ରେଲୱେ ଏବଂ IT minister, Bisweswar Tudu ଅଛନ୍ତି ଆମର State Minister of Tribal Affairs। ଠିକ୍ ଅଛି, ତା ସହିତ ମନେ ରଖିବେ ଆମର ଇଣ୍ଡିଆନ୍ ମେଟେରୋଲୋଜିକାଲ ଡିପାର୍ଟମେଣ୍ଟ IMD, ଠିକ୍ ଅଛି, ଯେଉଁଟାକି ଆମର ଭାରତୀୟ ପାଣିପାଗ ବିଭାଗ ବୋଲି ଆମେ କହିଥାଉ, ସେଠାରେ ଡିରେକ୍ଟର ଆମର ଅଛନ୍ତି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ବୁଝିହେଲା? ସେ ବି ଆମର ଓଡ଼ିଶାରୁ। ତାପରେ ମନେ ରଖିବେ ଆମର NDRF ଯେଉଁ ଥିଲା, ତାଙ୍କର DG ଥିଲେ, ଆଗରୁ ଥିଲେ, ଠିକ୍ ଅଛି, ସତ୍ୟନାରାୟଣ ପ୍ରଧାନ ଥିଲେ। ତାପରେ ଏବେ ଆମର ଜାଣିଛନ୍ତି ପ୍ରେସିଡେଣ୍ଟ ଅଛନ୍ତି ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଅଛନ୍ତି। ଠିକ୍ ଅଛି, ଆଉ ମନେ ରଖିବେ Principal Secretary to Prime Minister, ଠିକ୍ ଅଛି, ଆମର ପ୍ରଧାନମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ କିଏ ଅଛନ୍ତି? ପ୍ରମୋଦ କୁମାର ମିଶ୍ର। ଠିକ୍ ଅଛି, ସେ ମଧ୍ୟ ଆମର ଓଡ଼ିଶାରୁ ବିଲଙ୍ଗ କରନ୍ତି। ତା ସହିତ ମନେ ରଖିବେ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ କିଏ ନା ବିଶ୍ୱଭୂଷଣ ହରିଚନ୍ଦନ, ସେ ହେଉଛନ୍ତି ମଧ୍ୟ ଆମ ଓଡ଼ିଶା ଲୋକ। ତ କିଛି ନ୍ୟୁ ଇନଫର୍ମେସନ୍ ଆପଣ ପାଇଲେ କି ନାହିଁ ଏଇ ଭିଡ଼ିଓରେ, ନିଶ୍ଚୟ କମେଣ୍ଟରେ ଲେଖିକି ଜଣାଇବେ। ଚାଲନ୍ତୁ 2 ନମ୍ବର କ୍ୱେଶ୍ଚନ୍ ତାପରେ ଦେଖିବା। ଠିକ୍ ଅଛି, ଏଥିରେ ଦେଖନ୍ତୁ ଆପଣଙ୍କର ଦେଇଛି କିଛି କ୍ୟାପିଟାଲ ପଚାରିଛି, ଷ୍ଟେଟ୍ ଗୁଡ଼ିକ ଦେଇଛି, ସେଗୁଡ଼ିକର କ୍ୟାପିଟାଲ ସହିତ ଆମେ କ'ଣ କ'ଣ ମନେ ରଖିବା ନା ଚିଫ୍ ମିନିଷ୍ଟର କିଏ ଅଛନ୍ତି ଏବଂ ସେଠାକାର ଗଭର୍ଣ୍ଣର କିଏ ଅଛନ୍ତି ମନେ ରଖିବା। ବୁଝିହେଲା? ତ ଦେଖନ୍ତୁ, ପ୍ରଥମେ ଦେଇଛି ତାମିଲନାଡ଼ୁର। ତାମିଲନାଡ଼ୁର କ୍ୟାପିଟାଲ ଫ୍ରେଣ୍ଡସ୍ ଆମର ଚେନ୍ନାଇ ହେବ। ଚିଫ୍ ମିନିଷ୍ଟର ଅଛନ୍ତି ଆମର ଏମ୍ କେ ଷ୍ଟାଲିନ୍ ଆଉ ଗଭର୍ଣ୍ଣର ଅଛନ୍ତି ଆର୍ ଏନ୍ ରବି। ବୁଝିହେଲା? ତାପରେ ଯିବା ପରବର୍ତ୍ତୀ, ଦେଖନ୍ତୁ ସିକିମ୍ ପଚାରିଛି। ସିକିମ୍ର କ୍ୟାପିଟାଲ ହେଉଛି ଆମର ଗାଙ୍ଗଟକ୍। ଚିଫ୍ ମିନିଷ୍ଟର ଅଛନ୍ତି ପ୍ରେମ ସିଂ ତମାଙ୍ଗ ଆଉ ଗଭର୍ଣ୍ଣର କିଏ ଅଛନ୍ତି ନା ଶ୍ରୀ ଗଙ୍ଗା ପ୍ରସାଦ। ବୁଝିହେଲା?
ତାପରେ ପରବର୍ତ୍ତୀ ଦେଖନ୍ତୁ ମିଜୋରାମ। ମିଜୋରାମର କ୍ୟାପିଟାଲ ହେଉଛି ଫ୍ରେଣ୍ଡସ୍ ଆମର ଆଇଜଲ, ଠିକ୍ ଅଛି। ଚିଫ୍ ମିନିଷ୍ଟର ଅଛନ୍ତି ଜୋରାମଥାଙ୍ଗା, ଗଭର୍ଣ୍ଣର ଅଛନ୍ତି ହରିବାବୁ କମ୍ଭମପତି। ତାପରେ ଦେଖନ୍ତୁ ପରବର୍ତ୍ତୀ ମଣିପୁର। ମଣିପୁରର କ୍ୟାପିଟାଲ ହେଉଛି ଇମ୍ଫାଲ। ଚିଫ୍ ମିନିଷ୍ଟର ଅଛନ୍ତି ଏନ୍ ବୀରେନ ସିଂ ଏବଂ ଗଭର୍ଣ୍ଣର ଅଛନ୍ତି ଲା ଗଣେଶନ। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚେନ୍ ଆସାମ ଦେଖନ୍ତୁ। ଆସାମର କ୍ୟାପିଟାଲ ହେଉଛି ଦିସପୁର, ଠିକ୍ ଅଛି। ଚିଫ୍ ମିନିଷ୍ଟର ଅଛନ୍ତି ଆମର ହିମନ୍ତ ବିଶ୍ୱ ଶର୍ମା ଆଉ ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ। ଫ୍ରେଣ୍ଡସ୍, ନର୍ଥ ଇଷ୍ଟ ଷ୍ଟେଟ୍ ରିଲେଟେଡ୍ ଦେଖନ୍ତୁ କ୍ୱେଶ୍ଚେନ୍ ପ୍ରାୟ ସବୁ ଡିଷ୍ଟ୍ରିକ୍ଟ କୋର୍ଟ ଏକ୍ଜାମରେ ଆସୁଛି, ଠିକ୍ ଅଛି। ତାକୁ ଭଲସେ ପ୍ରିପେୟାର ହେଇକି ଆପଣ ଯାଇଥିବେ। ତାପରେ ଦେଖିବା କ୍ୱେଶ୍ଚେନ୍ ନମ୍ବର 3, ଠିକ୍ ଅଛି। ଏକ୍ସପାଣ୍ଡ ଦ ଫଲୋଇଂ ଆବ୍ରିଭିଏସନ୍ ପଚାରିଛି, ମାନେ ଫୁଲ୍ ଫର୍ମ ଆପଣଙ୍କର ଲେଖିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ ଗେଲ୍, GAIL, ଯାହାର ଫୁଲ୍ ଫର୍ମ ହେଉଛି ଆପଣଙ୍କର Gas Authority of India Limited। ବୁଝିହେଲା? ସେମିତି ଆଉ ଗୋଟେ ମନେ ରଖିବେ ସେଲ୍, ଠିକ୍ ଅଛି, SAIL, ଯାହାର ଫୁଲ୍ ଫର୍ମ ହେଉଛି ଆପଣଙ୍କର Steel Authority of India Limited। ବୁଝିହେଲା? ଆଉ ଗୋଟେ ଆପଣ କମେଣ୍ଟରେ ଲେଖିକି ଜଣାଇବେ BHEL, ଏହାର ଫୁଲ୍ ଫର୍ମ ଆପଣ କମେଣ୍ଟ କରିକି ସମସ୍ତେ ଜଣାଇବେ। ଆପଣଙ୍କର ବେନିଫିଟ୍ ପାଇଁ ହିଁ କହୁଛି। ଯେତେ ଆପଣ ସର୍ଚ୍ଚ କରିକି ଆନ୍ସାର୍ ଦେବେ, ସେତେ ଆପଣଙ୍କର ନଲେଜ ବଢ଼ିବ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ FBI, ଠିକ୍ ଅଛି। FBIର ଫୁଲ୍ ଫର୍ମ କ'ଣ ସାଙ୍ଗମାନେ ନା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍। ବୁଝିହେଲା? FBIଟା ହେଉଛି ଆମର ଆମେରିକାର ଗୋଟେ ଇଣ୍ଟେଲିଜେନ୍ସ ଏଜେନ୍ସି, ଠିକ୍ ଅଛି। ଆମର ଯେମିତି ଇଣ୍ଡିଆର ଅଛନ୍ତି RAW, ଠିକ୍ ଅଛି, ସେମିତି ଆମେରିକାର ରହିଛି FBI। ତାପରେ ମନେ ରଖିବେ FIR। ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ FIR। FIR full form ହେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ, ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ଦେଖନ୍ତୁ PIN, pin, ଠିକ୍ ଅଛି। ଆମର ପିନ୍ ଦେଖନ୍ତୁ, ଆମର ATM pin ବି ହେଇପାରେ ଆଉ ଗୋଟେ ପୋଷ୍ଟାଲ ପିନ୍ କୋଡ଼୍ ଯେଉଁ ପିନ୍, ସେଟା ବି ହେଇପାରେ, ଠିକ୍ ଅଛି। ମନେ ରଖିବେ ପିନ୍ର ଆମର ଫୁଲ୍ ଫର୍ମ ଗୋଟେ ହେଉଛି Personal Identification Number, PIN, Personal Identification Number। ଯେଉଁ ପୋଷ୍ଟାଲ ପିନ୍ କୋଡ଼୍ କଥା ମୁଁ କହୁଥିଲି, ପିନ୍ ହେଉଛି ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର। ବୁଝିହେଲା? ସେଟାର ଫୁଲ୍ ଫର୍ମ ହେଉଛି ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର। ଆପଣ ଯାହା ଲେଖିଲେ ବି ମାର୍କ ଆପଣଙ୍କୁ ମିଳିବ। ତାପରେ ଦେଖନ୍ତୁ NHRC। NHRCର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ। ବୁଝିହେଲା? National human right commission. ଦେଖନ୍ତୁ ଆମର NHRCଟା ସ୍ଥାପନା କେବେ ହେଇଥିଲା ନା 1993 ମସିହାରେ ଏଇଟା ଏଷ୍ଟାବ୍ଲିଶ କରାଯାଇଥିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତା ସହିତ ମନେ ରଖିବେ ହ୍ୟୁମାନ୍ ରାଇଟ୍ ଡେ, ଠିକ୍ ଅଛି, ଯେଉଁଟାକି ଆମର 10 ଡିସେମ୍ବରକୁ ଏଇଟା ଆମର ପାଳନ କରାଯାଏ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ 4 ନମ୍ବର, ଠିକ୍ ଅଛି। କେଉଁ ବର୍ଷ, ଠିକ୍ ଅଛି, କେଉଁ ବର୍ଷ ଏଇ ଇଭେଣ୍ଟ ଗୁଡ଼ିକ ଆମର ହୋଇଥିଲା? ଆପଣଙ୍କୁ ଜଷ୍ଟ ଖାଲି ଇୟର୍ ଲେଖିବାକୁ ପଡ଼ିବ, ଖାଲି କେଉଁ ବର୍ଷ, ଇନ୍ which year ପଚାରିଛି। ଦେଖନ୍ତୁ ପ୍ରଥମ, Historic Paika Rebellion of Odisha took place। କେଉଁ ବର୍ଷ ଆମର ଐତିହାସିକ ପାଇକ ବିଦ୍ରୋହ ହେଇଥିଲା ଓଡ଼ିଶାରେ? ଯେଉଁଟାର ଆନ୍ସର୍ ହେବ ଆପଣଙ୍କର ପାଇକ ବିଦ୍ରୋହ ହୋଇଥିଲା 1817 ମସିହାରେ। ବୁଝିହେଲା? ତାପରେ ଦେଖନ୍ତୁ ପରବର୍ତ୍ତୀ question, Assassination of Indira Gandhi took place। ଠିକ୍ ଅଛି। ଆମର ଇନ୍ଦିରା ଗାନ୍ଧୀଙ୍କର ଆସାସିନେସନ୍ କେବେ ହେଇଥିଲା ନା ଏଇଟା ମନେ ରଖିବେ 1984 ମସିହାରେ ହେଇଥିଲା, ଠିକ୍ ଅଛି। ତାଙ୍କର ଜଣେ ଶିଖ ବଡ଼ିଗାର୍ଡ଼ ହିଁ ତାଙ୍କ ହତ୍ୟା କରିଦେଇଥିଲେ, ଠିକ୍ ଅଛି। ଆସାସିନେସନ୍ ସ୍ପେଲିଂ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ। RI ଏକ୍ଜାମରେ ଆପଣଙ୍କର, ସରି, OSSSC ଯେଉଁ କମ୍ବାଇଣ୍ଡ ଏକ୍ଜାମରେ ଏଇଟା ଆପଣଙ୍କର ଆସିଥିଲା। ତାପରେ ଦେଖିବା ପରବର୍ତ୍ତୀ question, Central Information Commission of India established by central government। Central Information Commission ଆମର କେବେ ଏଷ୍ଟାବ୍ଲିଶ ହେଇଥିଲା ନା ମନେ ରଖିବେ 2005 ମସିହାରେ ହେଇଥିଲା, ଠିକ୍ ଅଛି। ଗୋଟେ RTI act ଆସିଥିଲା, ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ, ଯେଉଁଟାକି 2005 ଅନୁସାରେ ଏଇଟା ସେଣ୍ଟ୍ରାଲ ଇନଫର୍ମେସନ୍ କମିଶନ ଆପଣଙ୍କର ଏଷ୍ଟାବ୍ଲିଶ କରାଯାଇଥିଲା। ବୁଝିହେଲା? ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। Mahatma Gandhi visited Odisha first ପଚାରିଛି, ଠିକ୍ ଅଛି। ମହାତ୍ମା ଗାନ୍ଧୀ ଆମର ଓଡ଼ିଶାକୁ କେବେ ପ୍ରଥମେ ଆସିଥିଲେ? ସେ ଆସିଥିଲେ 1921 ମସିହାରେ ଆସିଥିଲେ, ଠିକ୍ ଅଛି। 23 ମାର୍ଚ୍ଚରେ କଟକକୁ ସେ ଆସିଥିଲେ, ଠିକ୍ ଅଛି। କ'ଣ ପାଇଁ ଆସିଥିଲେ ନା ନନ୍ କୋଅପରେସନ୍ ଯେଉଁ ମୁଭମେଣ୍ଟ ଚାଲିଥିଲା, ସେଥିରେ ସେ ଯୋଗ ଦେବା ପାଇଁ ଆସିଥିଲେ। ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ 4 ନମ୍ବରର, ଫାଷ୍ଟ ଇଣ୍ଟରନ୍ୟାସନାଲ ଯୋଗ ଦିବସ ସେଲିବ୍ରେଟେଡ୍ କେବେ ହେଇଥିଲା? 2015 ମସିହାରେ ଫ୍ରେଣ୍ଡସ୍ ଆମର ସେଲିବ୍ରେଟ୍ ହେଇଥିଲା, ଠିକ୍ ଅଛି। ଯୋଗ ଡେ ଯେଉଁଟାକି ଆମର 21 ଜୁନକୁ ସେଲିବ୍ରେଟ୍ କରାଯାଏ, ଠିକ୍ ଅଛି, ମନେ ରଖିବେ। ଆଉ 2022ର ଥିମ୍ କ'ଣ ଥିଲା ଯୋଗ ଡେର? ୟୋଗା ଫର୍ ହ୍ୟୁମାନିଟି ଥିଲା ତାର ଥିମ୍, ମନେ ରଖିବେ। ବୁଝିହେଲା ଫ୍ରେଣ୍ଡସ୍? ପ୍ରଥମେ ଫାଷ୍ଟ ଇଣ୍ଟରନ୍ୟାସନାଲ ଯୋଗ ଦିବସ କେବେ ହେଇଥିଲା ନା ଆପଣଙ୍କର 2015 ମସିହାରେ, ଠିକ୍ ଅଛି, ଯେଉଁଟାକି ଆମର ଜୁନ୍ 21 ତାରିଖକୁ ଏଇଟା ସେଲିବ୍ରେଟ୍ କରାଯାଏ, ଠିକ୍ ଅଛି। ତାପରେ ମନେ ରଖିବେ ଆମର ୟୋଗା ଡେର 2022ର ଥିମ୍ ଥିଲା ୟୋଗା ଫର୍ ହ୍ୟୁମାନିଟି, ଠିକ୍ ଅଛି।
5 ନମ୍ବର କ୍ୱେଶ୍ଚନ୍ ଦେଖିବା। ଏଥିରେ ଦେଇଛି, ତଳେ ଦିଆଯାଇଥିବା ପ୍ଲେସ୍ ଗୁଡ଼ିକ ଓଡ଼ିଶାର ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛନ୍ତି ଲେଖିବାକୁ ପଡ଼ିବ। ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କ, ଯେଉଁଟାକି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, ନ୍ୟାସନାଲ୍ ଲ ୟୁନିଭର୍ସିଟି, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା କଟକ ଡିଷ୍ଟ୍ରିକ୍ଟରେ ଅଛି। ସିଲ୍କ ସିଟିଟା କେଉଁଠି ଅଛି ନା ଆମର ବ୍ରହ୍ମପୁର, ଠିକ୍ ଅଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଏଇଟା ଅବସ୍ଥିତ ଅଛି। ତାପରେ ଦେଖନ୍ତୁ, ପ୍ରଧାନପାଟ ୱାଟରଫଲ୍, ଠିକ୍ ଅଛି, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ନା ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଆମର ଅଛି। ତାପରେ ଦେଖନ୍ତୁ, Indian Institute of Mass Communication, ଯେଉଁଟାକି IIMC କୁହାଯାଏ, ସେଇଟା ଆମର କେଉଁଠି ଅଛି ନା ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି। ଯେଉଁଟାକୁ ଆମର ଓଡ଼ିଆରେ କୁହାଯାଏ ଭାରତୀୟ ଜନସଞ୍ଚାର ସଂସ୍ଥାନ। ବୁଝିହେଲା? ତାପରେ ଦେଖନ୍ତୁ, ଭୀମ ଭୋଇ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, ଏଇଟା କେଉଁଠି ଅଛି ନା ବଲାଙ୍ଗୀରରେ ଅଛି। ତାପରେ ଦେଖନ୍ତୁ, ଆମର ଲର୍ଡ଼ ଆଲାରନାଥଙ୍କର ଟେମ୍ପୁଲ, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ନା ପୁରୀ ଡିଷ୍ଟ୍ରିକ୍ଟରେ ଅଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଖନ୍ତୁ, ଏଇଟା ଆମର ରାଉରକେଲାରେ ଅଛି। ରାଉରକେଲାଟା କେଉଁ ଡିଷ୍ଟ୍ରିକ୍ଟରେ ଯାଏ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯାଏ। ତ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହେବ ଆନ୍ସାର। ବ୍ଲାକ୍ ପଗୋଡ଼ା ଦେଖନ୍ତୁ, କୋଣାର୍କ ସନ୍ ଟେମ୍ପୁଲକୁ କୁହାଯାଏ, ଯେଉଁଟାକି ଆମର ପୁରୀ ଜିଲ୍ଲାରେ ଅବସ୍ଥିତ ଅଛି। ବୁଝିହେଲା? ବଇଶିପାଲି Wild Life Sanctuary, very very important Odisha ଜିକେର, ଯେଉଁଟାକି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି। ଯିବା ତାପରେ ପରବର୍ତ୍ତୀ କ୍ୱେଶ୍ଚେନ୍, 6 ନମ୍ବର କ୍ୱେଶ୍ଚେନ୍ ଦେଖିବା। ପ୍ରଥମ କ୍ୱେଶ୍ଚେନ୍ ଦେଖନ୍ତୁ, ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ୍, ଠିକ୍ ଅଛି, ଏଟାକୁ କିଏ ଲେଖିଛି? ଆନ୍ସାର ହେବ ଆପଣଙ୍କର ଅରୁନ୍ଧତୀ ରୟ। ଠିକ୍ ଅଛି। ସେଥିପାଇଁ ତାଙ୍କୁ 1997 ମସିହାରେ ବୁକର ପ୍ରାଇଜରେ ସମ୍ମାନିତ କରାଯାଇଥିଲା। ମନେ ରଖିବେ, ଅରୁନ୍ଧତୀ ରୟ, ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ୍। ତାପରେ ଦେଖନ୍ତୁ, ଲଛମା। ଲଛମାଟା କିଏ ଆମର ଲେଖିଛି ନା ଫକୀର ମୋହନ ସେନାପତି ଲେଖିଛି। ମନେ ରଖିବେ, 6 ମାଣ 8 ଗୁଣ୍ଠ ଉପନ୍ୟାସଟି ମଧ୍ୟ ସେ ଲେଖିଛନ୍ତି। ବୁଝିହେଲା? ତାପରେ ଦେଖନ୍ତୁ, ଦେବଦାସ। ଠିକ୍ ଅଛି। ଦେବଦାସକୁ କିଏ ଲେଖିଛି ଫ୍ରେଣ୍ଡସ୍? ଆମର ଶରତ ଚନ୍ଦ୍ର ଚଟ୍ଟୋପାଧ୍ୟାୟ, ମନେ ରଖିବେ। ଠିକ୍ ଅଛି। ଏହାକୁ ନେଇକି ଆପଣଙ୍କର ଦେବଦାସ ମୁଭିଟି ମଧ୍ୟ ହେଇଥିଲା 2002 ମସିହାରେ। ଶାହରୁଖ ଖାନ ଓ ଐଶ୍ୱର୍ଯ୍ୟା ରାୟ ଏଥିରେ ଆକ୍ଟିଂ କରିଥିଲେ। ତାପରେ ଦେଖନ୍ତୁ, ୱାର୍ ଆଣ୍ଡ ପିସ୍, ଏଟାକୁ କିଏ ଲେଖିଥିଲେ ନା ଆପଣଙ୍କର ଲିଓ ଟଲଷ୍ଟୟ ଲେଖିଥିଲେ। ତାପରେ ଦେଖନ୍ତୁ, ଦାସ କ୍ୟାପିଟାଲ, ଏଟାକୁ କିଏ ଲେଖିଥିଲେ ନା ଆମର କାର୍ଲ ମାର୍କ୍ସ। ଠିକ୍ ଅଛି। ସେ ଯେଉଁ ଆମର ବିଲଙ୍ଗ କରନ୍ତି ଜର୍ମାନ କଣ୍ଟ୍ରିରୁ, କାର୍ଲ ମାର୍କ୍ସ। ଠିକ୍ ଅଛି। ଦାସ କ୍ୟାପିଟାଲ ମନେ ରଖିବେ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, 7 ନମ୍ବର। ଠିକ୍ ଅଛି। ଏଥିରେ ଦେଖନ୍ତୁ, ନ୍ୟାସନାଲ୍ ଏମ୍ବ୍ଲେମ୍ କଥା ପଚାରିଛି। ଠିକ୍ ଅଛି। କଣ୍ଟ୍ରି ଗୁଡ଼ିକ ତଳେ ଦିଆହେଇଛି, ସେଗୁଡ଼ିକର ନ୍ୟାସନାଲ୍ ଏମ୍ବ୍ଲେମ୍ ମାନେ ଜାତୀୟ ପ୍ରତୀକ ବା ଚିହ୍ନ, ତାକୁ ଆମକୁ ଲେଖିବାକୁ ପଡ଼ିବ କାହାର କ'ଣ। ଠିକ୍ ଅଛି। ପ୍ରଥମେ ଇଣ୍ଡିଆ ଦେଖନ୍ତୁ ଦେଇଛି, ଆମର ଯେମିତି ଅଶୋକ ସ୍ତମ୍ଭ, ଠିକ୍ ଅଛି, ଯେଉଁଥିରେ ଚାରିଟି ସିଂହ ଅଛନ୍ତି, ଠିକ୍ ଅଛି, ଆପଣ ଚିତ୍ରରେ ଦେଖିପାରୁଥିବେ। ସେମିତି ବାକି କଣ୍ଟ୍ରିମାନଙ୍କର ବି ନ୍ୟାସନାଲ୍ ଏମ୍ବ୍ଲେମ୍ କ'ଣ ଆମେ ଦେଖିବା। ଦେଖନ୍ତୁ, ତାପରେ ନରୱେ ପଚାରିଛି। ନରୱେରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ତାଙ୍କର ନ୍ୟାସନାଲ୍ ଏମ୍ବ୍ଲେମ୍ର ଚିତ୍ର ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଆନ୍ସାର ହେବ ଆପଣଙ୍କର Coat of Arms of Norway କୁହାଯାଏ। ଆମର ଜାତୀୟ ପ୍ରତୀକକୁ Coat of Arms of Norway କୁହାଯାଏ, ଯେଉଁଥିରେ ଦେଖନ୍ତୁ ମଝିରେ ଆପଣଙ୍କର ଗୋଲ୍ଡେନ୍ ଲାୟନ୍ ରହିଛି। ଠିକ୍ ଅଛି। ତାର ଉପରେ ଗୋଟେ କ୍ରାଉନ୍ ଲାଗିଛି। ଠିକ୍ ଅଛି। ତା ସହିତ ମନେ ରଖିବେ, ଆମର ନରୱେଟା ଆମର ଗୋଟେ ୟୁରୋପିଆନ୍ ସ୍କାଣ୍ଡିନେଭିଆନ୍ କଣ୍ଟ୍ରି, ଯାହାର କ୍ୟାପିଟାଲ ହେଉଛି ଆପଣଙ୍କର ଓସ୍ଲୋ ଠାରେ ଅବସ୍ଥିତ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଅଷ୍ଟ୍ରେଲିଆର ନ୍ୟାସନାଲ୍ ଏମ୍ବ୍ଲେମ୍ ଦେଖିବା। ଅଷ୍ଟ୍ରେଲିଆର ଦେଖନ୍ତୁ, ଆପଣଙ୍କର Coat of Arms of Australia ହେଉଛି ତାଙ୍କର ନ୍ୟାସନାଲ୍ ଏମ୍ବ୍ଲେମ୍। ଠିକ୍ ଅଛି। ଦେଖନ୍ତୁ, ଚିତ୍ରରେ ଦେଖିପାରୁଥିବେ, ଗୋଟେ କଙ୍ଗାରୁ ସହିତ ଏମୁ, ଠିକ୍ ଅଛି, ଯେଉଁଟାକି ରହିଛି। ଠିକ୍ ଅଛି। କଙ୍ଗାରୁ ହେଉଛି ତାଙ୍କର ନ୍ୟାସନାଲ୍ ଆନିମଲ୍ ଆଉ ଅଷ୍ଟ୍ରେଲିଆର କ୍ୟାପିଟାଲ ମନେ ରଖିବେ କାନବେରା। ତାପରେ ଦେଖନ୍ତୁ ଶ୍ରୀଲଙ୍କା। ଶ୍ରୀଲଙ୍କାର ନ୍ୟାସନାଲ୍ ଏମ୍ବ୍ଲେମ୍ ହେଉଛି ନ୍ୟାସନାଲ୍ ଏମ୍ବ୍ଲେମ୍ ଅଫ୍ ଶ୍ରୀଲଙ୍କା କୁହାଯାଏ, ଯେଉଁଟାକି ଆମର ଗୋଟେ ସିଂହ ଦେଖନ୍ତୁ ଖଣ୍ଡା ଗୋଟେ ଧରିକି ଛିଡ଼ା ହେଇଛି। ଠିକ୍ ଅଛି। ତାପରେ ମନେ ରଖିବେ, ଶ୍ରୀଲଙ୍କାର ଆମର ଦୁଇଟା କ୍ୟାପିଟାଲ ରହିଛି, ଗୋଟେ ହେଲା ଏକ୍ଜିକ୍ୟୁଟିଭ୍ ଆଉ ଗୋଟେ ରହୁଛି ଆମର ଲେଜିସ୍ଲେଟିଭ୍। ଠିକ୍ ଅଛି। ଏକ୍ଜିକ୍ୟୁଟିଭ୍ ଆଉ ଜୁଡ଼ିସିଆରୀ କ୍ୟାପିଟାଲ ହେଉଛି ଆପଣଙ୍କର କଲମ୍ବୋ ଆଉ ଲେଜିସ୍ଲେଚର କ୍ୟାପିଟାଲ ହେଉଛି ଆପଣଙ୍କର ଜୟବର୍ଦ୍ଧନେପୁରା କୋଟେ। ବୁଝିହେଲା? ତାପରେ ଦେଖନ୍ତୁ ରଷିଆ। ରଷିଆର ଜାତୀୟ ପ୍ରତୀକ କ'ଣ ନା Coat of Arm of Russia। ଠିକ୍ ଅଛି। ଯେଉଁ ଆମ ରଷିଆର ଦେଖନ୍ତୁ ରହିଛି, ତାର ଚିତ୍ର ଆପଣ ଦେଖିପାରୁଥିବେ, double headed eagle with crown ତାଙ୍କର ଦେଖନ୍ତୁ ରହିଛି। ଠିକ୍ ଅଛି। ଆଉ ରଷିଆର ଆମର କ୍ୟାପିଟାଲ ହେଉଛି ମସ୍କୋ। ବୁଝିହେଲା? ତାପରେ ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚେନ୍ ଆପଣଙ୍କର ଷ୍ଟାର୍ଟ ହେଇଗଲା। 8 ନମ୍ବର କ୍ୱେଶ୍ଚେନ୍ ଦେଖନ୍ତୁ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚେନ୍ ସବୁ ରହିଛି। ଠିକ୍ ଅଛି। ଅପସନ୍ ଦେଖିକି ଆପଣ ଆନ୍ସାର୍ ଦେବେ। କିଛି ନ ଆସିଲେ ବି ଆପଣ ଏଲିମିନେସନ୍ ମେଥଡ଼ ୟୁଜ୍ କରିକି ଏଟାକୁ ଆର ଆନ୍ସାର୍ ଦେବାକୁ ଚେଷ୍ଟା କରିବେ। ଠିକ୍ ଅଛି। ଯେଉଁଗୁଡ଼ା ହେବ ନାହିଁ ଆନ୍ସାର୍, ସେଗୁଡ଼ା ପ୍ରଥମେ କାଟି କାଟି ଦେବେ। ଲାଷ୍ଟ ରିମେନିଂ ଯେଉଁଗୁଡ଼ା ରହିବ, ସେଇ ଭିତରୁ ଆନ୍ସାର୍ ଆପଣ ଚୁଜ୍ କରିବେ। ତ ପ୍ରଥମେ ଦେଖିବା ଫାଷ୍ଟ ବିଟ୍।
Under whose leadership the Salt Satyagraha was commenced in Odisha? କାହା ଲିଡରସିପ୍ରେ ଆମର ଓଡ଼ିଶାରେ ଲବଣ ସତ୍ୟାଗ୍ରହଟା ଆୟୋଜନ ହେଇଥିଲା? ଦେଖନ୍ତୁ, ଏହାର ଆନ୍ସର୍ ହେବ ଆପଣଙ୍କର ସଲ୍ଟ ସତ୍ୟାଗ୍ରହ ମାନେ କେବେ? 1930 ମସିହାରେ ହେଇଥିଲା। ଏଇଟା ଆକ୍ଚୁଆଲି ଆମର ଓଡ଼ିଶାରେ ଷ୍ଟାର୍ଟ କିଏ କରିଥିଲେ ନା ହରେକୃଷ୍ଣ ମହତାବ। ବୁଝିହେଲା? ଅପସନ୍ ଦେଖନ୍ତୁ, ତାଙ୍କ ନାଁ ଦେଇନାହିଁ, ଠିକ୍ ଅଛି। ସେତେବେଳେ ଆମର ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ସେ ସଭାପତି ଥିଲେ, ଠିକ୍ ଅଛି। ଆଉ ଆମର ମନେ ରଖିବେ, ସଲ୍ଟ ସତ୍ୟାଗ୍ରହ ଓଡ଼ିଶାର ଇଞ୍ଚୁଡ଼ିଠାରେ ହୋଇଥିଲା। ଆଉ ଇଞ୍ଚୁଡ଼ିଟା ମନେ ରଖିବେ, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏବେ ଅବସ୍ଥିତ ଅଛି, ଠିକ୍ ଅଛି। ତ ଦେଖନ୍ତୁ, ଏହାର ଆନ୍ସର୍ ହେବ ଫାଷ୍ଟ 8 ନମ୍ବର ଫାଷ୍ଟ କ୍ୱେଶ୍ଚନ୍ ହରେକୃଷ୍ଣ ମହତାବ। ତାପରେ ଦେଖନ୍ତୁ ଦ୍ୱିତୀୟ question, the classical dance of the state of Andhra Pradesh. ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ ପଚାରିଛି, ଯେଉଁଟାକି ଆପଣଙ୍କର ଆନ୍ସର୍ ହେବ ଅପସନ୍ ବି, କୁଚିପୁଡ଼ି ଡ୍ୟାନ୍ସ। ବୁଝିହେଲା? ତାପରେ ଦେଖନ୍ତୁ, ଅପସନ୍ ଏରେ ଦେଇଛି କଥକଳି, ଏଇଟା ହେଲା କେରଳର କ୍ଲାସିକାଲ ଡ୍ୟାନ୍ସ। ତାପରେ ଓଡ଼ିଶୀ ଆମର ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ, ଆଉ କଥକ ହେଉଛି ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ମନେ ରହିଲା? ତାପରେ ଦେଖନ୍ତୁ, ଷ୍ଟେଟ୍ ଆନିମଲ୍ ଅଫ୍ ଓଡ଼ିଶା ପଚାରିଛି ପରବର୍ତ୍ତୀ କ୍ୱେଶ୍ଚେନ୍ରେ, ଯାହାର ଆନ୍ସର୍ ହେବ ଆପଣଙ୍କର ଅପସନ୍ ଏ, ସମ୍ଭର। ବୁଝିହେଲା? ଆଉ ଭାରତର ଆମର ନ୍ୟାସନାଲ୍ ଆନିମଲ୍ ମନେ ରଖିବେ, ଆମର ମହାବଳ ବାଘ, ଟାଇଗର, ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following day is observed as Utkal Divas? ଠିକ୍ ଅଛି, ଏଇଟା ମୁଁ ଆନ୍ସର୍ କହିବିନି, ସମସ୍ତେ ଜାଣିଛନ୍ତି ଏପ୍ରିଲ ଫୁଲ୍ କେବେ ମନାଯାଏ, ଠିକ୍ ଅଛି। ଆନ୍ସର୍ ସମସ୍ତେ ଏଇଟା କରିପାରିବେ, ଇଜି କ୍ୱେଶ୍ଚନ୍। ନେକ୍ସଟ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍, ଯେଉଁଟାକି ଦେଖନ୍ତୁ ଆମର which year the High Court of Odisha establish ପଚାରିଛି। କେଉଁ ବର୍ଷ ଓଡ଼ିଶା ହାଇକୋର୍ଟ ଏଷ୍ଟାବ୍ଲିଶ ହେଇଥିଲା? ଏଇଟା ମନେ ରଖିବେ, ଆନ୍ସର୍ ହେବ ଆପଣଙ୍କର 1948 ମସିହାରେ। ବୁଝିହେଲା? ଠିକ୍ ଅଛି, 1948 ମସିହାରେ, ଅପସନ୍ ଏ ହେବ ଆପଣଙ୍କର ଆନ୍ସର୍। ଫ୍ରେଣ୍ଡସ୍, ମନେ ରଖିବେ, ଆପଣଙ୍କର Chief Justice of Odisha High Court ଏବେ କିଏ ଅଛନ୍ତି, ସେଇଟା ମନେ ରଖିବେ, ସେଇଟା ମଧ୍ୟ କ୍ୱେଶ୍ଚେନ୍ ଆପଣଙ୍କର ଆସିପାରେ। ଦେଖନ୍ତୁ, ତା ପୂର୍ବ କ୍ୱେଶ୍ଚେନ୍ରେ ମେ 1 ବୋଲି ଗୋଟେ ଦେଇଛି, ସେଇଟା ଆମର ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଲେବର ଡେ ବୋଲି ସେଲିବ୍ରେଟ୍ କରାଯାଏ ସେଇ ଦିନରେ, ଠିକ୍ ଅଛି। ତାପରେ ଦେଖନ୍ତୁ ପରବର୍ତ୍ତୀ question, which of the following organs belong to digestive system of our body? ଠିକ୍ ଅଛି, ଏଇ ତଳେ ଦିଆଯାଇଥିବା କେଉଁ ଅର୍ଗାନଟା, ଠିକ୍ ଅଛି, ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ବିଲଙ୍ଗ କରେ? ଠିକ୍ ଅଛି, ତ ଦେଖିବା ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଆମର କ'ଣ, ଆମେ ଆଗେ ପ୍ରଥମେ ବୁଝିବା, ଠିକ୍ ଅଛି। ଡାଇଜେସନ୍ ମାନେ ଜାଣିଛନ୍ତି ଖାଦ୍ୟ ହଜମ ହେବା, ଠିକ୍ ଅଛି। ଖାଦ୍ୟ ଖାଇବା ଠାରୁ ଆରମ୍ଭ କରିକିରି ଖାଦ୍ୟ ହଜମ ହେବା ଯାଏ କେଉଁ କେଉଁ ଅର୍ଗାନ ଗୁଡ଼ିକ ଆମର ବ୍ୟବହାର ହେଇଥାନ୍ତି, ସେଗୁଡ଼ା ଆପଣ ମନେ ରଖିବେ, ଠିକ୍ ଅଛି। ତା ସହିତ ମନେ ରଖିବେ ଆମ ଶରୀରର କେତୋଟି ମୁଖ୍ୟ ଅର୍ଗାନ ସିଷ୍ଟମ୍ ରହିଛି। ଯେପରିକି ଏଇଟା ଗୋଟେ କ୍ୱେଶ୍ଚନରେ ଦେଇଛି ଡାଇଜେଷ୍ଟିଭ୍ ସିଷ୍ଟମ୍, ସେମିତି ଆଉ କେତେଟା ଅର୍ଗାନ ସିଷ୍ଟମ୍ ରହିଛି। ଦେଖନ୍ତୁ, ରେସ୍ପିରେଟରୀ ସିଷ୍ଟମ୍ ଗୋଟେ ରହିଛି, ଯେଉଁଟାକି ଆମର ରିଲେଟେଡ୍ ଟୁ ଶ୍ୱସନ ପ୍ରକ୍ରିୟା, ଠିକ୍ ଅଛି। ସର୍କୁଲେଟରୀ ସିଷ୍ଟମ୍ ଗୋଟେ ରହିଛି, ରିଲେଟେଡ୍ ଟୁ ଆପଣଙ୍କର ବ୍ଲଡ଼। ଡାଇଜେଷ୍ଟିଭ୍ ସିଷ୍ଟମ୍ ରହିଛି, ଏକ୍ସକ୍ରିଟରୀ ସିଷ୍ଟମ୍ ମଧ୍ୟ ଗୋଟେ ରହିଛି, ଯେଉଁଟାକି ଆପଣଙ୍କର ମଳମୂତ୍ର ତ୍ୟାଗ ରିଲେଟେଡ୍, ଠିକ୍ ଅଛି। ତାପରେ ଗୋଟେ ନର୍ଭସ୍ ସିଷ୍ଟମ୍ ରହିଛି, ସ୍ନାୟୁ, ବ୍ରେନ୍ ଏ ରିଲେଟେଡ୍, ଠିକ୍ ଅଛି। ଆଉ ଗୋଟେ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଅଛି, ଯେଉଁଟାକି ହରମୋନ୍ ସିକ୍ରେସନ୍ ଉପରେ ସେଇ ସିଷ୍ଟମଟା ରିଲେଟେଡ୍। ତାପରେ ରିପ୍ରଡକ୍ସନ୍ ସିଷ୍ଟମ୍ ଗୋଟେ ରହିଛି, ଯେଉଁଟାକି ସେକ୍ସ ରିଲେଟେଡ୍। ତାପରେ ଗୋଟେ ସ୍କେଲିଟାଲ ସିଷ୍ଟମ୍ ଗୋଟେ ରହିଛି, ଯେଉଁଟାକି ଆମର ବୋନ୍ ରିଲେଟେଡ୍, ଠିକ୍ ଅଛି। ତ ପ୍ରଶ୍ନରେ ଆମର ଦେଖନ୍ତୁ ଦେଇଛି ଡାଇଜେଷ୍ଟିଭ୍ ସିଷ୍ଟମ୍, ଠିକ୍ ଅଛି। ତ କେଉଁ କେଉଁ ଅର୍ଗାନ ଆସୋସିଏଟେଡ୍ ଦେଖନ୍ତୁ। ପ୍ରଥମେ ତ ଆମେ ଖାଦ୍ୟ ଖାଇବା, ମୁହଁରେ ମାଉଥଟା ଆସୋସିଏଟେଡ୍, ଠିକ୍ ଅଛି। ତାପରେ ଖାଇଥିବା ଖାଦ୍ୟ ଆମର ପାକସ୍ଥଳୀକୁ ଯିବ, ଠିକ୍ ଅଛି, ଷ୍ଟୋମାଚ୍ ପର୍ଯ୍ୟନ୍ତ ଯିବ ଗୋଟେ ପାଇପ୍ରେ, ସେଇ ପାଇପ୍ଟାକୁ କୁହାଯାଏ ଓଇସୋଫାଗସ୍, ଠିକ୍ ଅଛି। ତାପରେ ଷ୍ଟୋମାଚରେ ପହଞ୍ଚିଲା, ପାକସ୍ଥଳୀରେ ପହଞ୍ଚିଲା, ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ତାପରେ ପାନକ୍ରିଆଜ, ଠିକ୍ ଅଛି, ତାପରେ ଲିଭର, ତାପରେ ଲାର୍ଜ ଇଣ୍ଟେଷ୍ଟାଇନ୍, ଏମିତି ସବୁ ଦେଇକି ଯିବ। ତ ଦେଖନ୍ତୁ, ଲିଭର ଯେଉଁଟାକି ଆମେ ଯକୃତ କହୁ, ଠିକ୍ ଅଛି, ସେଇଟା ହେଉଛି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ସହିତ ଆସୋସିଏଟେଡ୍। ଅପସନ୍ ବି ହେବ ଆନ୍ସର୍ ଆପଣଙ୍କର, ଡାଇଜେଷ୍ଟିଭ୍ ସିଷ୍ଟମ୍ ସହିତ ଆସୋସିଏଟେଡ୍ ଲିଭର, ବୁଝିହେଲା? ତାପରେ ଦେଖନ୍ତୁ, ଆପଣଙ୍କର ଅପସନ୍ ଏରେ ଦେଇଛି କିଡ଼ନୀ, ଠିକ୍ ଅଛି। କିଡ଼ନୀଟା କେଉଁ ସିଷ୍ଟମ୍ ସହିତ ରିଲେଟେଡ୍ ନା ଆମର ଏକ୍ସକ୍ରିଟୋରୀ ସିଷ୍ଟମ୍ ସହିତ ରିଲେଟେଡ୍, ବୁଝିହେଲା? ଅପସନ୍ ସିରେ ଦେଖନ୍ତୁ ସ୍ପାଇନାଲ୍ କର୍ଡ଼ ଦେଇଛି। ସ୍ପାଇନାଲ୍ କର୍ଡ଼ ହେଉଛି ଆପଣ ନର୍ଭସ୍ ସିଷ୍ଟମ୍ ସହିତ ଆପଣଙ୍କର ରିଲେଟେଡ୍, ବୁଝିହେଲା? ଲଙ୍ଗସ୍ ଦେଇଛି, ଫୁସଫୁସ, ଏଇଟା କେଉଁ ସିଷ୍ଟମ୍ ସହିତ ଆସୋସିଏଟେଡ୍? ଆପଣଙ୍କର ରେସ୍ପିରେଟୋରୀ ସିଷ୍ଟମ୍ ସହିତ ଆସୋସିଏଟେଡ୍, ବୁଝିହେଲା? ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ ଆପଣଙ୍କର 7 number question, in Indian Constitution the right to equality granted by five articles. ସେଗୁଡ଼ା କେଉଁ କେଉଁ ଆର୍ଟିକିଲରେ ଦେଇଛି ଆପଣଙ୍କର? ଦେଖନ୍ତୁ କ'ଣ ଦେଇଛି, ରାଇଟ୍ ଟୁ ଇକ୍ୱାଲିଟି, ଠିକ୍ ଅଛି। ତ ରାଇଟ୍ ଟୁ ଇକ୍ୱାଲିଟି ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, ଆର୍ଟିକିଲ 14ରୁ 18, ବୁଝିହେଲା? ତ ଆର୍ଟିକିଲ 14ରୁ 18 ଯାଏ ଆପଣଙ୍କର ରହିଛି ରାଇଟ୍ ଟୁ ଇକ୍ୱାଲିଟି। ତ ଦେଖନ୍ତୁ, ଆପଣଙ୍କର ଟୋଟାଲ ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ମୌଳିକ ଅଧିକାର ଟୋଟାଲ ରହିଛି ଛଅଟା। କ'ଣ କ'ଣ?
ମନେ ରଖିବେ, ରାଇଟ୍ ଟୁ ଇକ୍ୱାଲିଟି ଗୋଟେ ରହିଛି, ଠିକ୍ ଅଛି, ଯାହାର ଆର୍ଟିକିଲ୍ 14ରୁ 18 ଯାଏ ଆପଣଙ୍କର ପଳେଇଲା। ରାଇଟ୍ ଟୁ ଫ୍ରିଡ଼ମ୍ ରହିଛି ଆର୍ଟିକିଲ୍ 19ରୁ 22 ଯାଏ। ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍ ରହିଛି ଆର୍ଟିକିଲ୍ 22 ଟୁ ଆର୍ଟିକିଲ୍ 24 ଯାଏ, ଠିକ୍ ଅଛି, ସରି, ଆର୍ଟିକିଲ୍ 23ରୁ 24 ଯାଏ। ତ right to freedom of religion ରହିଛି, ଯେଉଁଟା ଆର୍ଟିକିଲ୍ 25ରୁ 28 ଯାଏ, ଠିକ୍ ଅଛି। ଆଉ କଲଚରାଲ୍ ଆଉ ଏଜୁକେସନାଲ୍ ରାଇଟ୍ ରହିଛି ଆର୍ଟିକିଲ୍ 29ରୁ 30 ଯାଏ। ଆଉ ରାଇଟ୍ ଟୁ କନଷ୍ଟିଚ୍ୟୁସନାଲ୍ ରିମେଡ଼ି ରହିଛି ଆପଣଙ୍କର ଆର୍ଟିକିଲ୍ 32ରେ। ତ ଟୋଟାଲ୍ ଛଅଟା ଆପଣଙ୍କର ଫଣ୍ଡାମେଣ୍ଟାଲ୍ ରାଇଟ୍ ମନେ ରଖିବେ। ତ ପ୍ରଶ୍ନରେ ଦେଇଛି ଦେଖନ୍ତୁ, ରାଇଟ୍ ଟୁ ଇକ୍ୱାଲିଟି ଦେଇଛି, ଠିକ୍ ଅଛି। ରାଇଟ୍ ଟୁ ଇକ୍ୱାଲିଟି ଆପଣଙ୍କର 14ରୁ 18 ଯାଏ ମୁଁ କହିଲି। ତ ଦେଖନ୍ତୁ, ମୁଁ ସର୍ଟକଟ୍ରେ କହିଦେଉଛି। ଆର୍ଟିକିଲ୍ 14ରେ କ'ଣ ଦେଇଛି ନା ଇକ୍ୱାଲିଟି ବିଫୋର୍ ଲ, ଠିକ୍ ଅଛି। ଆଉ ଆର୍ଟିକିଲ୍ 15ରେ ଦେଇଛି ରାଇଟ୍ ଏଗେନଷ୍ଟ ଡିସ୍କ୍ରିମିନେସନ୍, ଠିକ୍ ଅଛି। ଆଉ ଆର୍ଟିକିଲ୍ 16ରେ ଦେଇଛି ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟି, ଠିକ୍ ଅଛି। ଆଉ ଆର୍ଟିକିଲ୍ 17ରେ ଦେଇଛି ଆପଣଙ୍କର ଆବୋଲିସନ୍ ଅଫ୍ ଅନଟଚାବିଲିଟି। ଆଉ ଆର୍ଟିକିଲ୍ 18ରେ ଦେଇଛି ଆପଣଙ୍କର ଆବୋଲିସନ୍ ଅଫ୍ ଟାଇଟେଲ୍ସ। ତ ଆପଣ ମନେ ରଖିବେ 14, 15, 16, 17, 18, ଠିକ୍ ଅଛି। 14ଟା ମନେ ରଖିଲେ ଇକ୍ୱାଲିଟି ବିଫୋର୍ ଲ, ଠିକ୍ ଅଛି। 15, 16, 17, 18 ପାଇଁ ମୁଁ ଗୋଟେ ଟ୍ରିକ୍ କହିଦେଉଛି ଆପଣଙ୍କର, DOUT, ଠିକ୍ ଅଛି, ଡାଉଟ୍ ମନେ ରଖିବେ। ଆର୍ଟିକିଲ୍ 15ରେ ହେଉଛି ଆମର କ'ଣ ମୁଁ କହିଥିଲି ଡିସ୍କ୍ରିମିନେସନ୍ ମନେ ରଖିବେ, ଡି ଫର୍ ଡିସ୍କ୍ରିମିନେସନ୍, ଠିକ୍ ଅଛି, ରାଇଟ୍ ଏଗେନଷ୍ଟ ଡିସ୍କ୍ରିମିନେସନ୍। ତାପରେ ଦେଖନ୍ତୁ ଓ ରହିଛି, ଓରେ ହେଉଛି ଆମର ଅପରଚ୍ୟୁନିଟି, ଠିକ୍ ଅଛି। ଆର୍ଟିକିଲ୍ 16ରେ ହେବ ଇକ୍ୱାଲିଟି ଅଫ୍ ଅପରଚ୍ୟୁନିଟି ରହିବ, ଠିକ୍ ଅଛି। ତାପରେ ଦେଖନ୍ତୁ ୟୁ ରହିଲା, ଠିକ୍ ଅଛି। ୟୁର ମୁଁ କ'ଣ କହିଥିଲି? ୟୁରେ ହେଉଛି ଆପଣଙ୍କର ଅନଟଚେବିଲିଟି, ଠିକ୍ ଅଛି। ଆବୋଲିସନ୍ ଅଫ୍ ଅନଟଚେବିଲିଟି ହେଉଛି ଆର୍ଟିକିଲ୍ 17। ତାପରେ 18 ଦେଖନ୍ତୁ ଟି, ଟି ହେଉଛି ଆପଣଙ୍କର ଟାଇଟେଲ୍, ଆବୋଲିସନ୍ ଅଫ୍ ଟାଇଟେଲ୍ ମନେ ରହିଲା। DOUT, doubt ହେଉଛି ଆପଣଙ୍କର 15, 16, 17, 18 ଆର୍ଟିକିଲ୍। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, ଠିକ୍ ଅଛି। ଯେଉଁଟା 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, the first president of Indian Republic ପଚାରିଛି, ଠିକ୍ ଅଛି। ଆନ୍ସର୍ ହେବ ଆପଣଙ୍କର ଅପସନ୍ ସି, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଠିକ୍ ଅଛି। ଇଣ୍ଡିଆନ୍ ରିପବ୍ଲିକ୍ ପଚାରିଛି। ଆମର ଇଣ୍ଡିଆ କେବେ ରିପବ୍ଲିକ୍ ହେଲା ନା ଜାନୁଆରୀ 26, 1950ରେ ରିପବ୍ଲିକ୍ ହେଲା। ତ ସେଇ ସମୟରେ ପ୍ରେସିଡେଣ୍ଟ କିଏ ଥିଲେ ନା ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଠିକ୍ ଅଛି। ଆଉ first women president of India ମନେ ରଖିବେ ପ୍ରତିଭା ପାଟିଲ, ଠିକ୍ ଅଛି। ଆଉ କରେଣ୍ଟ ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଆମର ଦ୍ରୌପଦୀ ମୁର୍ମୁ, ଯିଏକି ଆମର 15ତମ ପ୍ରେସିଡେଣ୍ଟ। ତାପରେ ଦେଖିବା ପରବର୍ତ୍ତୀ question, who is the author of novel Yajnaseni? ଠିକ୍ ଅଛି, ଯାଜ୍ଞସେନୀର ଅଥର କିଏ? ଅପସନ୍ ସି ହେବ ଆନ୍ସର୍, ପ୍ରତିଭା ରାୟ, ଠିକ୍ ଅଛି। ସେ ଆମର ମୂର୍ତ୍ତି ଦେବୀ ଆୱାର୍ଡ଼ ପାଇଥିଲେ 1991 ମସିହାରେ ଏଇ ଯାଜ୍ଞସେନୀ ପାଇଁ, ଠିକ୍ ଅଛି। ଯାଜ୍ଞସେନୀ ଯେଉଁ ତାର ରଚନା ପାଇଁ ତାଙ୍କୁ ମୂର୍ତ୍ତି ଦେବୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା 1991 ମସିହାରେ। ତାପରେ ମନେ ରଖିବେ, ସେ ହେଉଛନ୍ତି ଆମର ଫାଷ୍ଟ ଓଡ଼ିଆ ୱିମେନ୍ ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି। 2011 ମସିହାରେ ପ୍ରତିଭା ରାୟ ଆମର ପାଇଥିଲେ, ବୁଝିହେଲା। ତାପରେ ମନେ ରଖିବେ, ଆମର ଫାଷ୍ଟ ଓଡ଼ିଆ କିଏ ଯିଏକି ଜ୍ଞାନପୀଠ ଆୱାର୍ଡ଼ ପାଇଛନ୍ତି? ଗୋପୀନାଥ ମହାନ୍ତି ହେବ ଏହାର ଆନ୍ସର୍। ଦେଖନ୍ତୁ, ଆପଣଙ୍କର ଅପସନ୍ ବିରେ ଦେଖିପାରୁଥିବେ ଆଶାପୂର୍ଣ୍ଣା ଦେବୀ ଗୋଟେ ଅଛି, ଠିକ୍ ଅଛି। ସେ ହେଉଛନ୍ତି ଆମର first women to receive Jnanpith Award। ସେ ହେଉଛନ୍ତି ଆମର ପ୍ରଥମ ୱିମେନ୍ ଯିଏକି ଜ୍ଞାନପୀଠ ଆୱାର୍ଡ଼ରେ ପ୍ରଥମେ ସମ୍ମାନିତ ହେଇଛନ୍ତି। ତାପରେ ଦେଖନ୍ତୁ, ଅପସନ୍ ଡି ରବୀନ୍ଦ୍ରନାଥ ଟାଗୋର ଦେଇଛି। ସେ ହେଉଛନ୍ତି first Indian to receive Nobel Prize। ସେ ଆମର ଗୀତାଞ୍ଜଳି ପାଇଁ ତାଙ୍କୁ ଲିଟରେଚରରେ ନୋବେଲ ପ୍ରାଇଜ୍ ମିଳିଥିଲା, ଠିକ୍ ଅଛି। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର 10 number bit, who authored internationally acclaimed book A Desert Kingdom: The Rajput of Bikaner? ଠିକ୍ ଅଛି, ଏଇ ବୁକ୍ଟା କିଏ ଲେଖିଥିଲେ ଏ ଡେଜର୍ଟ କିଙ୍ଗଡମ୍? ମନେ ରଖିବେ, ଏହାର ଆନ୍ସର୍ ହେବ ଅପସନ୍ ସି, ଆମର ନବୀନ ପଟ୍ଟନାୟକ, ଠିକ୍ ଅଛି। ନବୀନ ପଟ୍ଟନାୟକଙ୍କର ରଚନା କରାହେଇଥିବା ଆଉ କିଛି ଇମ୍ପୋର୍ଟାଣ୍ଟ ମନେ ରଖିବେ, ଏ ସେକେଣ୍ଡ ପାରାଡାଇଜ୍, ଠିକ୍ ଅଛି, ଏଇଟା ଗୋଟେ ମନେ ରଖିବେ। ଦି ଗାର୍ଡେନ୍ ଅଫ୍ ଲାଇଫ୍, ଠିକ୍ ଅଛି, ଏଇଟା ଗୋଟେ ମନେ ରଖିବେ। ଏ ଦୁଇଟା ଆମର ନବୀନ ପଟ୍ଟନାୟକଙ୍କ ଦ୍ୱାରା ରଚନା କରାଯାଇଛି, A Second Paradise, The Garden of Life, ବୁଝିହେଲା। ତା ସହିତ ଏ ଡେଜର୍ଟ କିଙ୍ଗଡମ୍ ବହି ମନେ ରଖିବେ, ଠିକ୍ ଅଛି। ଦେଖନ୍ତୁ, ଅପସନ୍ରେ ଯେତିକି ଆପଣଙ୍କର ଯେଉଁ ବ୍ୟକ୍ତିମାନଙ୍କର ନାଁ ଦିଆହେଇଛି, ସେଗୁଡ଼ିକ ଆମର ଓଡ଼ିଶାର ଚିଫ୍ ମିନିଷ୍ଟର ପୋଷ୍ଟ ସହିତ ସମସ୍ତେ ରିଲେଟେଡ୍, ବୁଝିହେଲା। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କର 9 number bit, what was the former capital of Odisha? ଓଡ଼ିଶାର ପୂର୍ବତନ କ୍ୟାପିଟାଲ, ପୂର୍ବତନ ରାଜଧାନୀ କିଏ ଥିଲା ନା ଅପସନ୍ ବି ହେବ ଆନ୍ସର୍, କଟକ, ବୁଝିହେଲା। ତା ସହିତ ଫ୍ରେଣ୍ଡସ୍, ଓଡ଼ିଶା ସହିତ ଆପଣ ଟିକେ ନ୍ୟାସନାଲ୍ ବି ଦେଖୁଥିବେ, ଠିକ୍ ଅଛି। ଆମର ଫର୍ମର କ୍ୟାପିଟାଲ ଅଫ୍ ଇଣ୍ଡିଆ ବି ପ୍ରଶ୍ନରେ ଆସିପାରେ, ଯାହାର ଆନ୍ସର୍ ହେବ ଆପଣଙ୍କର କାଲକାଟା, ଠିକ୍ ଅଛି। 1911 ମସିହାରେ ଦିଲ୍ଲୀକୁ ଆପଣଙ୍କର କ୍ୟାପିଟାଲ ସିଫ୍ଟ କରାଯାଇଥିଲା, ବୁଝିହେଲା। ତାପରେ ଦେଖନ୍ତୁ 12 ନମ୍ବର ବିଟ୍, ବୁଝିହେଲା। 12 ନମ୍ବର ବିଟ୍ରେ କ'ଣ ଦେଇଛି? Which one of the following is the currency of Bangladesh? ଠିକ୍ ଅଛି, ତଳେ ଦିଆଯାଇଥିବା କରେନ୍ସି ଗୁଡ଼ିକ ମଧ୍ୟରୁ ବାଂଲାଦେଶର କରେନ୍ସି କେଉଁଟା ପଚାରିଛି। ବାଂଲାଦେଶର ଦେଖନ୍ତୁ, ମନେ ରଖିବେ ଆପଣଙ୍କର ଅପସନ୍ ଏ ହେବ ଆନ୍ସର୍, ଟାକା, ଠିକ୍।
ଠିକ୍ ଅଛି। ଆଉ କ୍ୟାପିଟାଲ ହେଉଛି ବାଂଲାଦେଶର ଢାକା। ଆଉ ପ୍ରାଇମ୍ ମିନିଷ୍ଟର ଏବେ ଅଛନ୍ତି ସେଠାରେ ଶେଖ ହସିନା। ବୁଝିହେଲା? ତାପରେ ଦେଖନ୍ତୁ, ଡଲାର ଦେଇଛି ଅପସନ୍ ବିରେ। ଡଲାର ହେଉଛି ଆମର ୟୁନାଇଟେଡ୍ ଷ୍ଟେଟ୍ର କରେନ୍ସି। ବୁଝିହେଲା? ରୁପି ଦେଖନ୍ତୁ ଆମର ଭାରତର। ଠିକ୍ ଅଛି। ଆଉ ରୁପିଆ ଦେଖନ୍ତୁ, ଏଇଟା ହେଉଛି ଇଣ୍ଡୋନେସିଆର। କନଫ୍ୟୁଜ୍ ହେବେ ନାହିଁ ରୁପି ଆଉ ରୁପିଆ। ରୁପି ହେଉଛି ଇଣ୍ଡିଆର, ରୁପିଆ ହେଉଛି ଆପଣଙ୍କର ଇଣ୍ଡୋନେସିଆର। ବୁଝିହେଲା? ତାପରେ ଦେଖନ୍ତୁ 13 number bit, who is the head of a division? ଠିକ୍ ଅଛି, ଗୋଟେ ଡିଭିଜନର ହେଡ୍ କିଏ? ଏହାର ଆନ୍ସର୍ ହେବ ଅପସନ୍ ସି ଆପଣଙ୍କର ରିଭେନ୍ୟୁ ଡିଭିଜନାଲ କମିଶନର। ମନେ ରଖିବେ, ରିଭେନ୍ୟୁ ଡିଭିଜନାଲ କମିଶନର ହେଉଛି ଗୋଟେ ଡିଭିଜନର ହେଡ୍। ଦେଖନ୍ତୁ, ପ୍ରଥମ ବିଟ୍ରେ ଦେଇଛି ଆପଣଙ୍କର ତହସିଲଦାର, ସିଏ ହେଉଛନ୍ତି ଆମର ରିଲେଟେଡ୍ ଟୁ ତହସିଲ। ବୁଝିହେଲା? ତାପରେ ଦେଖନ୍ତୁ, ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍, ସିଏ ରିଲେଟେଡ୍ ଟୁ ସବ୍ ଡିଭିଜନ। ତ କଲେକ୍ଟର ହେଉଛି ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟର ସେ ଆଡ଼ମିନିଷ୍ଟ୍ରେଟିଭ୍ ହେଡ୍। ବୁଝିହେଲା? ତ ସେ ଏଥିପାଇଁ ଆପଣଙ୍କର ତିନିଟା ଅପସନ୍ ହେବନି, ଅପସନ୍ ସି ହେବ ଆନ୍ସର୍, ରିଭେନ୍ୟୁ ଡିଭିଜନାଲ କମିଶନର ହେବ ଆନ୍ସର୍। ଠିକ୍ ଅଛି। ତାପରେ ଦେଖନ୍ତୁ 14 number bit, when was ପ୍ରଧାନମନ୍ତ୍ରୀ ଜନଧନ ଯୋଜନା PMJJDY launched? ଠିକ୍ ଅଛି, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା କେବେ ଲଞ୍ଚ କରାଯାଇଥିଲା? ଠିକ୍ ଅଛି, ଦେଖନ୍ତୁ, ଏଟାର ଆନ୍ସର୍ ହେବ ଆପଣଙ୍କର 2014 ମସିହାରେ, ଅପସନ୍ ସି। ବୁଝିହେଲା? ତ ଦେଖନ୍ତୁ, ତାପରେ ପରବର୍ତ୍ତୀ question 15 number bit, where Central Rice Research Institute is located? କେଉଁଠାରେ ଆମର ରାଇସ୍ ରିସର୍ଚ୍ଚ, ଧାନ ଗବେଷଣା କେନ୍ଦ୍ର ଆମର ଲୋକେଟେଡ୍ ଅଛି? ଆନ୍ସର୍ ହେବ ଅପସନ୍ ଏ, କଟକ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, କଟକଠାରେ ଆମର ଅଛି। ତାପରେ ଦେଖିବା ଆପଣଙ୍କର ପରବର୍ତ୍ତୀ question, which country is set to host the Football Asian Cup 2023? ଦେଖନ୍ତୁ, ଏଇଟା ଆମର ଚାଇନାରେ ଆୟୋଜନ ହେବାର ଥିଲା। 2023ର ଫୁଟବଲ ଏସିଆନ୍ କପ୍ ଚାଇନାରେ ଆୟୋଜନ ହେବାର ଥିଲା, କିନ୍ତୁ କୋଭିଡ଼-19 ପାଣ୍ଡେମିକ୍ ପାଇଁ ସେଟାକୁ ଆମର ତାର ସେଠାରେ ଆୟୋଜନ ହେଇପାରିଲା ନାହିଁ। ନେକ୍ସଟ ହୋଷ୍ଟ ସିଟି ଭାବେ ଘୋଷଣା କରାଗଲା ଆମର କତାରକୁ। ଠିକ୍ ଅଛି, କତାର କଣ୍ଟ୍ରିରେ ଆୟୋଜନ ସେଟା ହେବାର ଅଛି, ମନେ ରଖିବେ। ଆଉ 2000 ଆମର 22ର ଫିଫା ୱାର୍ଲଡ଼ କପ୍, ଠିକ୍ ଅଛି, ଫିଫା ୱାର୍ଲଡ଼ କପ୍ ମଧ୍ୟ କତାରରେ ଆୟୋଜନ ହେବାର ଅଛି। ଠିକ୍ ଅଛି, ଦେଖନ୍ତୁ, କତାର ଅପସନ୍ ଆପଣଙ୍କର ଦେଇନାହିଁ। ଠିକ୍ ଅଛି, ଚାଇନା ଦେଇଛି, ଯେଉଁଟାକି ଚାଇନାରେ ଆୟୋଜନ ହେବାର ଥିଲା। ଠିକ୍ ଅଛି, ତାପରେ ଦେଖନ୍ତୁ ପରବର୍ତ୍ତୀ bit, the name of the moon mission 2024 which was unveiled by NASA? ଆମର ନାସାର, ନାସା ହେଉଛି ଆମର ଆମେରିକାର ସ୍ପେସ୍ ଏଜେନ୍ସି, ଯାହାର ଫୁଲ୍ ଫର୍ମ ହେଉଛି National Aeronautics and Space Administration। ବୁଝିହେଲା? ନାସାର 2024ରେ ଗୋଟେ ମୁନ୍ ମିଶନ ହେବାର ଅଛି, ତାର ନାଁ ମନେ ପଚାରିଛି ଫ୍ରେଣ୍ଡ। ସେଇଟା ହେଲା ନାଁ ହେଉଛି ଅପସନ୍ ବି, ଯେଉଁଟାକି ଆର୍ଟେମିସ୍ ବୋଲି କୁହାଯାଏ। ବୁଝିହେଲା? ଆର୍ଟେମିସ୍ ମନେ ରଖିବେ। ତାପରେ ଦେଖନ୍ତୁ ପରବର୍ତ୍ତୀ question, hemoglobin in the blood is a complex protein rich in? Hemoglobin ଆମର ଯେଉଁ ବ୍ଲଡ଼ରେ ଅଛି ହିମୋଗ୍ଲୋବିନ୍, ଠିକ୍ ଅଛି, ସେଇ ଆମର ରକ୍ତର ରଙ୍ଗଟା ଲାଲ କ'ଣ ପାଇଁ ହୁଏ ଜାଣିଛନ୍ତି ନା ଫ୍ରେଣ୍ଡସ୍? ସେଥିରେ ହିମୋଗ୍ଲୋବିନ୍ ପ୍ରେଜେଣ୍ଟ ଅଛି। ଠିକ୍ ଅଛି। ତାପରେ ଦେଖନ୍ତୁ, hemoglobin in the blood is a complex protein rich in, ଆପଣଙ୍କର ଆନ୍ସର୍ ହେବ ଆଇରନ୍, ଅପସନ୍ ଏ ହେବ ଏହାର ଆନ୍ସର୍। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, who sworn as the first full time female finance minister of India on 31 May 2019? ଆମ ଭାରତର first full time female finance minister 2019 ମସିହା 31 ତାରିଖ ମେ ମାସରେ କିଏ ହେଇଥିଲେ ନା ଅପସନ୍ ବି ହେବ ଆନ୍ସର୍, ନିର୍ମଳା ସୀତାରମଣ। ବୁଝିହେଲା? ଅପସନ୍ ଏରେ ଦେଖନ୍ତୁ ଦେଇଛି ସ୍ମୃତି ଜୁବିନ ଇରାନୀ। ସେ ଏବେ ଆମର କେଉଁ ମିନିଷ୍ଟର ଅଛନ୍ତି ନା Minister of Women and Child Development minister ଅଛନ୍ତି ସ୍ମୃତି ଇରାନୀ। ବୁଝିହେଲା? ତାପରେ ଦେଖନ୍ତୁ ଲାଷ୍ଟ କ୍ୱେଶ୍ଚେନ୍। ଲାଷ୍ଟ କ୍ୱେଶ୍ଚେନ୍ ଦେଇଛି, myopia is a disease connected with which of the following? ଦେଖନ୍ତୁ, ମାୟୋପିଆ ଏଟାକୁ ଆମର କୁହାଯାଏ ଇଂଲିଶରେ କ'ଣ ଫ୍ରେଣ୍ଡସ୍? ସରି, ଏହାକୁ ଓଡ଼ିଆରେ କୁହାଯାଏ ଆମର କ'ଣ କୁହାଯାଏ? ସମୀପ ଦୃଷ୍ଟି ଦୋଷ। ବୁଝିହେଲା? ଦେଖନ୍ତୁ, ମାୟୋପିଆ ହେଇଥିଲେ ଆମେ କ'ଣ କରିବା ନା ନିକଟରେ ଥିବା ବସ୍ତୁ ଗୁଡ଼ିକ ଆମକୁ କ୍ଲିଅର ଦେଖାଯାଏ, କିନ୍ତୁ ଦୂରରେ ଥିବା ବସ୍ତୁ ଗୁଡ଼ିକ ଠିକ୍ସେ ଆମକୁ ଦେଖାଯାଏ ନାହିଁ। ସେଟାକୁ ଆମର କୁହାଯାଏ ସମୀପ ଦୃଷ୍ଟି ଦୋଷ। ଠିକ୍ ଅଛି। ତ ମାୟୋପିଆଟା କେଉଁ କାହା ସହିତ ଆମର ଆସୋସିଏଟେଡ଼, କେଉଁ ଡିଜିଜ୍ଟା ଆମର କାହା ସହିତ କନେକ୍ଟେଡ଼ ନା ଆଇ ସହିତ, ଆଖି ସହିତ ରିଲେଟେଡ଼। ଠିକ୍ ଅଛି। ଯାହାକୁ ମାୟୋପିଆ ହେଇଥିବ ଫ୍ରେଣ୍ଡସ୍, ତାକୁ ଆମେ କରେକ୍ସନ୍ କେମିତି କରିବା ନା ଆମେ କନକେଭ୍ ଲେନ୍ସ ୟୁଜ୍ କରିକି ଆମେ ସେଇଟା କରେକ୍ସନ୍ କରିବା। ତ ଠିକ୍ ଅଛି। ତ ଆଜି ଆମେ ଏଇ ଭିଡ଼ିଓରେ ଫ୍ରେଣ୍ଡସ୍ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ କୋର୍ଟର 2019 ମସିହାର ଜିକେ କ୍ୱେଶ୍ଚନ୍ର କମ୍ପ୍ଲିଟ୍ ଆନାଲିସିସ୍ ସାରି ଦେଇଛେ। ବାକି ଡିଷ୍ଟ୍ରିକ୍ଟ କୋର୍ଟମାନଙ୍କର ଜିକେ କ୍ୱେଶ୍ଚନ୍ର ଆନାଲିସିସ୍ର ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଯାଇକି ନିଶ୍ଚୟ ଦେଖିବେ। ତ ଏଇ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିକି ଜଣାଇବେ, ଆଉ ଯାହା ଯାହା ପ୍ରଶ୍ନ ପଚାରିଛି କମେଣ୍ଟରେ ଆନ୍ସର୍ ଦେବେ। ତ thank you friends,